ଆମ ଗାଁର ହେଇଗଲାଣି 37 ବର୍ଷ, ଏ ବର୍ଷ 37 ବର୍ଷ ହେଇଗଲା। କିନ୍ତୁ ଆମେ ଯେଉଁଟା ଚେଷ୍ଟା କରୁଛୁ, ଆମ ଯେଉଁ ଯୁବପିଢ଼ି ସବୁବେଳେ ଚେଷ୍ଟା କଲେ ତାଙ୍କର ଅଲଗା ଅଲଗା ପ୍ରୋଗ୍ରାମ, କିନ୍ତୁ ଆମେ ଚେଷ୍ଟା କରୁଛୁ କଳା ସଂସ୍କୃତି କେମିତି ବଞ୍ଚିକି ରହିବ, ନାମ ସଂକୀର୍ତ୍ତନ କେମିତି ବଞ୍ଚିକି ରହିବ, ସେଇଟା ଆମେ ଚେଷ୍ଟା କରୁଛୁ। ଆଜି ବି ଆମେ ଗୋଟେ ପ୍ରୋଗ୍ରାମ ରଖିଥିଲୁ 3ଟା 3:30 ବେଳେ, ଆମର ଯେଉଁ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ କ'ଣ କେମିତି ସମ୍ମାନ କରାଯିବ, କ'ଣ କରିବ, ଆମେ ସେଇଗୁଡ଼ା ସବୁ ରଖିଥିଲୁ। ଯାହା ହଉ, ସେଟା ବି ଶାନ୍ତି ଶୃଙ୍ଖଳାର ସହିତ ହେଲା। ଆମ ପିଲାମାନଙ୍କୁ ଆମର ଗୋଟେ ପରାମର୍ଶ, ସେମାନେ ଆମ କଳାକୁ ଟିକେ ବଜେଇ ରଖନ୍ତୁ। କିନ୍ତୁ ଏଭଳିଆ କଲେ ସବୁ ଆଗକୁ ଗୋଟେ ଭଲ ଲାଗୁନି।
30 ବର୍ଷ ମା କଣ୍ଠେଶ୍ୱରୀଙ୍କ ଜନ୍ମ ବାର୍ଷିକୀ ଉପଲକ୍ଷେ ପ୍ରଥମ ଥର ପାଇଁ ଗ୍ରାମବାସୀ ତରଫରୁ ଏବଂ ଯୁବସଭା ତରଫରୁ ସୂର୍ଯ୍ୟ ପୂଜା ଆୟୋଜନ କରାଯାଇଥିଲା। ଆଜିକାଲି ସମାଜରେ ଯେଉଁ ପୁଅ ଝିଅମାନେ ବାପା ମାଆଙ୍କୁ ଠିକ୍ ଭାବରେ କରିପାରୁନାହାନ୍ତି, ଠିକ୍ ଭାବରେ ପ୍ରତିପୋଷଣ କରିପାରୁନାହାନ୍ତି, ଉପଯୁକ୍ତ ସମୟ ଦେଇପାରୁନାହାନ୍ତି। ତେଣୁ ତାର ଏକ ଜବାବ ଯୋଗାଣ ପାଇଁ ପ୍ରଥମ ଥର ପାଇଁ ମହାସାଗର ଗ୍ରାମରେ ସୂର୍ଯ୍ୟ ପୂଜା ଆୟୋଜନ କରାଯାଇଛି, ଯାହାଫଳରେ ଆଗାମୀ ପିଢ଼ି ବାପା ମାଆଙ୍କୁ ଉପଯୁକ୍ତ ସମୟ ଦେବେ ଏବଂ ଗାଁରେ ଆମ ଗ୍ରାମର ସମ୍ମାନ ଏବଂ ସେମାନଙ୍କର ବୟୋଜ୍ୟେଷ୍ଠ ଲୋକମାନଙ୍କର ଉପଯୁକ୍ତ।